ଏହା ଏକ ଦୁଃଖ ଭରା ପ୍ରେମ କାହାଣୀ। ଦୟାକରି ବନ୍ଧୁମାନେ, ମୋର ଏ ହୃଦୟସ୍ପର୍ଶୀ ପ୍ରେମ କାହାଣୀଟିକୁ ନିଶ୍ଚିତ ଭାବରେ ଥରେ ଶୁଣନ୍ତୁ। ଜଣେ ଯୁବକ ଗୋଟେ ନିଛାଟିଆ ସ୍ଥାନରେ ଥିବା ଶାଳ ଗଛ ମୂଳରେ ମୁହଁ ପୋତି ବସିଥାଏ, ଯେଉଁ ଗଛ ଉପରେ ବସା ବାନ୍ଧିଥାଏ ଗୋଟେ କପୋତ, ଯାହାର ସଙ୍ଗିନୀ ଗୋଟେ ଅଦିନିଆ ଝଡ଼ ବର୍ଷାରେ ପ୍ରାଣ ହରାଇଥିଲା। ସେ ତାର ପ୍ରେମିକାକୁ ହରାଇ ଯେମିତି କଷ୍ଟରେ ଦିନ କାଟୁଛି, ତାହା ସେଇ ଶାଳ ଗଛକୁ ବେଶ ଭଲ ଭାବରେ ଜଣା। ଦିନ ଥିଲା କପୋତ କପୋତୀଙ୍କର ରାଗ ରୁଷା, ରଡ଼ି ବୋବାଳି ଆଉ ଏଇ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ଖେଳୁଥିଲେ। ତାହା ଦେଖି ଶାଳ ଗଛମାନେ ଭାରି ଖୁସି ହେଉଥାନ୍ତି। ହେଲେ ଗୋଟେ ଦିନର କଥା, ସବୁଦିନର ପ୍ରେମ ଛାରଖାର ହୋଇଗଲା। ଏକା କପୋତ ପ୍ରାଣର ପ୍ରିୟାକୁ ହରାଇ ସେ ବେଶ ଦୁଃଖରେ ଦିନ କାଟୁଥାଏ ଓ ସେହି ସମୟରେ କପୋତ ସେଇ ଯୁବକର ଉଦାସୀନତା ଚେହେରାକୁ ଦେଖିଲା ଓ ମନେ ମନେ ଭାବିଲା, ଏଇ ଯେଉଁ ଦୁଃଖ ଯନ୍ତ୍ରଣାରେ ସେ ଛଟପଟ ହେଉଛି, ତା ମୁହଁ ଦେଖି ବେଶ ଭଲ ଭାବରେ ମୁଁ ଜାଣିପାରୁଛି ଯେ ଏହା ଗୋଟେ ପ୍ରେମିକାର କଥା। କପୋତକୁ ସେହି ଯୁବକର ଯନ୍ତ୍ରଣା ସହି ହେଉନଥାଏ। ଗଛରେ ବସି ସେ ସେଇ ଯୁବକର ହାବ ଭାବ ଓ ଯନ୍ତ୍ରଣା ଭରା ହୃଦୟରୁ ଝରି ଆସୁଥିବା ସେହି ଧାର ଧାର ଲୁହକୁ ଦେଖୁଥାଏ। ଦୁଃଖର ଯନ୍ତ୍ରଣାରେ ଜଳୁଥାଏ ସେହି ଯୁବକଟି ଏବଂ ସେହି ସମୟରେ ଆସେ ପ୍ରଥମ ଶ୍ରାବଣର ଝିପିରି ଝିପିରି ବର୍ଷା। ତା ସଙ୍ଗେ ଆସେ ଝଡ଼ି ଓ ତା ପ୍ରିୟା ଦେହର ଅତର ଲଗା ବାସ୍ନା। ଚମକି ଉଠି ପଡ଼େ ସେ ପାଗଳ ପ୍ରେମିକ ଓ ହାତ ମେଲାଇ କରେ ଶୁଙ୍ଘି ଚାଲେ ସେହି ବାସ୍ନାକୁ। କପୋତ ଦେଖୁଥାଏ ସେହି ପାଗଳ ପ୍ରେମିକ, ମନରେ ଅନୁଭବ କରିଚାଲେ ସେହି ବାସ୍ନାକୁ। ଏମିତି କିଛି ସମୟ ଗଲା ପରେ ବର୍ଷା ବନ୍ଦ ହୋଇଗଲା। ପୁଣି ସେଇ ଶାଳ ଗଛ ମୂଳେ ବସିଗଲା ସେ ପାଗଳ ପ୍ରେମିକ। ଏତେ ଭିତରେ ବୁଝି ସାରିଥିଲା କପୋତ ସେହି ଯୁବକର ମନର କଥା। ସେ ଡେରି ନକରି ଶୀଘ୍ର ଉଡ଼ି ଆସି ବସିଲା ସେ ପାଗଳ ପ୍ରେମିକ ସାମ୍ନାରେ ଥିବା ଛୋଟ ପଥର ଉପରେ। ସେହି ଯୁବକର ହାବ ଭାବକୁ ସେହି ଝିପିଝିପି ବର୍ଷାରେ ଭିଜି ଭିଜି ସ୍ମୃତି ସାଉଁଟୁଥାଏ ତା ପ୍ରିୟାର ଓ ମନେ ମନେ ଅନୁଭବ କରିଚାଲେ ସେହି ବାସ୍ନାକୁ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଛୋଟ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।